ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 13କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଏ ଶରୀର ନା ତୁମର ନା ତୁମେ ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି ଓ ସେଥିରେ ଦିନେ ମିଶିଯିବ। ସାହାଯ୍ୟ ସେ ହିଁ କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି। ଆଜିର ଲୋଭୀ ମଣିଷ ତ ନିଜ ମା ବାପାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ଅଯୋଗ୍ୟକୁ ଯୋଗ୍ୟ ବନେଇବା ସହଜ, କିନ୍ତୁ ବିଶ୍ୱାସଘାତୀକୁ ପୁଣି ଥରେ ବିଶ୍ୱସ୍ତ ବନେଇବା ବହୁତ କଷ୍ଟ। ମୋତି କେବେ ବି ନିଜେ କୂଳକୁ ଆସେ ନାହିଁ। ମୋତିକୁ ପାଇବା ପାଇଁ ହେଲେ ସମୁଦ୍ର ଭିତରକୁ ଯିବାକୁ ପଡ଼ିଥାଏ। ସିଂହ ବ୍ୟାଘ୍ର ଯଦି ମୌନ ବସିବେ, ଖାଦ୍ୟ ନ ଆସିବ ମୁଖେ। ମନୁଷ୍ୟ ସେପରି ସଂଗ୍ରାମ ନ କଲେ ବଞ୍ଚି ନ ପାରିବ ସୁଖେ। ଅତୀତକୁ ମନେ ପକେଇ ପକେଇ ବର୍ତ୍ତମାନ ନଷ୍ଟ କରିଦିଅନ୍ତୁ ନାହିଁ, ପୁଣି ଆଗକୁ ଭବିଷ୍ୟତ ଅଛି। କାହାକୁ ମିଛ କହି ତାର ଅତି ଆପଣାର ହେବା ଅପେକ୍ଷା ତାକୁ ସତ କହି ତାର ଶତ୍ରୁ ହୋଇଯିବା ଭଲ, କାରଣ ଆପଣଙ୍କ ସହିତ କେବେ ହେଲେ କେହି ବିଶ୍ୱାସଘାତକ କରିବେନି। ଜୀବନ ସାଇନ୍ସ ଭଳି ହେଇଗଲାଣି, ଯେତେ ଭଲ ଏକ୍ସପେରିମେଣ୍ଟ ସେତେ ବେଟର ରେଜଲ୍ଟ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।